ଅନୈତିକ ପ୍ରେମ ଭାଙ୍ଗିଦେଲା ସଂସାର। ସ୍ବାମୀ_ପୋଛିଦେଲା ଗର୍ଭବତୀ ସ୍ତ୍ରୀ ମଥାର ସିନ୍ଦୁର। ବସିଲା କଙ୍ଗାରୁକୋର୍ଟ, ପ୍ରେମିକ ସହ ହେଲା ସ୍ତ୍ରୀର ବାହାଘର। ଦର୍ଶକ ବନ୍ଧୁ, ଏ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ବିଲେଇ ସଡ୍ରା ଗାଁର। ଥରେ ଦେଖନ୍ତୁ ଏ ଭିଡିଓ, କିପରି ଗାଁ ମଝିରେ ବସିଛି କଙ୍ଗାରୁକୋର୍ଟ। ଆଉ ଜଣେ ସ୍ତ୍ରୀର ଅନୈତିକ ପ୍ରେମ ସମ୍ପର୍କକୁ ନେଇ ଗାଁ ଲୋକେ କରୁଛନ୍ତି ବିଚାର ବିମର୍ଶ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କଙ୍ଗାରୁ କୋର୍ଟରେ ଉପସ୍ଥିତ ବରିଷ୍ଠ।
ଝିଅ ବି ବୋଇଲେ କି ତାମାନେ ନିକେ ମୁଇଁ ତାକୁ ଭଲ ପାଉଛେ, ମୁଇଁ ତାମାନେ ସେନେ ହନ୍ତା କରିବି। ତାକୁ ଦେଖିଲୁ ଡାକଲା ପରେ ସେନେ ଡିସିଜନ୍ ସବେ ଆମେ ନିଆ ହେଲା ଯେ ତାମାନେ ନାଇକେ ଆମେ ବିହା କରିଦେମା ବୋଲି ଫୁଲମାଲ ଅନା ହେଲା, ବିହା କରି ଦିଆ ହେଲା।
କେନ୍ତା କରି ବିହା କରାଇଲେ? କେନ୍ତା ମନ୍ତ୍ର ମନ୍ତ୍ର?
ଏଇନା ତ ମନ୍ତ୍ର କରିଦେଲୁ ପଦେ ଖାଲି, ଆଉ ଏଇ କନ୍ୟାକୁ ଏଇ ବର ସେ ସରିଗଲା। ଆଉ।
ସୂଚନା ମୁତାବକ, ଗତ 2024 ଏପ୍ରିଲ ମାସରେ ଗାଁର ସୁଧୀର ବାଗଙ୍କ ସୁମୁଖୀଙ୍କ ବିବାହ କରି ଘରକୁ ଆଣିଥିଲେ। ଦୁହେଁ ସୁଖର ସଂସାର କରିଥିଲେ। ସୁମୁଖୀ ଗର୍ଭବତୀ ମଧ୍ୟ ହୋଇଥିଲେ। ହେଲେ ଏହାରି ଭିତରେ ସୁମୁଖୀଙ୍କୁ ଭେଟିବାକୁ ରାତି ଅଧରେ ଆସିଥିଲା ତାଙ୍କ ପ୍ରେମିକ ଆଲୋକ ସାଲମା, ଯାହାକୁ କାବୁ କରି ନେଇଥିଲେ ଗାଁ ଲୋକେ। ଆଉ ସକାଳୁ ସକାଳୁ ଗାଁରେ ବସିଥିଲା କଙ୍ଗାରୁକୋର୍ଟ।
କଥା ଏକା ହଉଥିଲା, ମୁଇଁ ମନା ବିଲ୍ କରି ଯାଉଥିଲି, ହେଲା ମୋର୍ କଥା ନି ମାନଲା। ଆର୍ ସେ ପିଲାଟା ତାର୍ ମାନେ ଆଇଥିଲା ଘରକେ, ତାର୍ ମାନେ ଘରକେ ଢୁକିଥିଲା। ଘରୁ ଏକା ତାର୍ ମାନେ ଆମେ ମୋର୍ ଘରକେ ଆଇଥିଲା ବେଲେ ମତେ କେନ୍ତା ଲାଗ୍ବା? ଘରକେ ଢୁକଲେ ମତେ କେନ୍ତା ଲାଗ୍ବା? ମୁଇଁ ଥିମି ଆର୍ ଘରକେ ଢୁକବା ବେଲେ କେନ୍ତା ଲାଗ୍ବା ମତେ? ହଁ, ଏଟା ତାର୍ ମାନେ ସେ ସାଡ଼ୁ ଆଇଲେ, ରାଜି ହେଲେ ସବୁଆଡ଼ୁ ନା।
ସେ ନେଇକିରି ଗଲା।
ହଁ, ନେଇକରି ଗଲା ନା।
କେତେ ମାସର ଗର୍ଭବତୀ କାଣା ଥିଲେ କେଁ?
5 ମାସ।
ହଁ।
5 ମାସ ଗର୍ଭ।
ଗାଁ ଲୋକଙ୍କ ନିଷ୍ପତ୍ତି କ୍ରମେ ସୁମୁଖୀଙ୍କ ସହ ପ୍ରେମିକ ଆଲୋକର ବାହାଘର ହୋଇଥିଲା। ସ୍ୱାମୀ ସୁଧୀରଙ୍କ ଉପସ୍ଥିତିରେ ଗାଁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଉଭୟଙ୍କୁ ଫୁଲହାର ଦେବା ପାଇଁ ବାଧ୍ୟ କରିଥିଲେ ଗାଁ ଲୋକେ। ଆଉ ଜବରଦସ୍ତି ସୁମୁଖୀ ମଥାରେ ସିନ୍ଦୁର ଲିଭାଇ ଆଲୋକଙ୍କୁ ସିନ୍ଦୁର ଲଗାଇବା ପାଇଁ କହିଥିଲେ। ଆଉ ବାହାଘର ପରେ ସୁମୁଖୀଙ୍କ ଘରୁ ବିଦାୟ ଦେଲା ସ୍ୱାମୀ ସୁଧୀର। ସବୁଠାରୁ ବଡ଼ କଥା ହେଉଛି, ଏସବୁ ଘଟଣା ପୁଇଁତଳା ପୋଲିସ ସାମ୍ନାରେ ଘଟୁଥିଲା। ହେଲେ ସମସ୍ତଙ୍କ ପରି ଦର୍ଶକ ସାଜିଥିଲା ପୋଲିସ। ସେପଟେ ଆଲୋକଙ୍କ ଅଭିଯୋଗ, ମୋତେ ପ୍ରବଳ ବାଡ଼େଇଲେ, ଜୋର ଜବରଦସ୍ତ ବାହା କରାଇଦେଲେ।
ମୁଇଁ ପହଲା ଯାଇଥିଲି ହେଲା। ତାପରେ ମତେ ଯେନ୍ତା ଦେଖିଲେ ପୁରା ବାନ୍ଧିଦେଲେ। ସୁଧୀର ବୋଲେ ପିଲା ତାର, ସେ ପିଲା ମତେ ବହୁତ ପୁରା ମାରିଲା, ପୁରା ବାନ୍ଧିକରି ପୁରା ଗାଁରେ ପୁରା ଜବରଦସ୍ତି ପୁରା ବିହା କରିଦେଇଛନ୍ ପୁରା। ତାପରେ ଥାନା ବାଲେ ବି ଆସିଲେ, ଥାନା ବାଲାକୁ ବି ଭଗେଇ ଦେଇଛନ୍। ଏଇଟା କଙ୍ଗାରୁ କୋର୍ଟ କରିଛନ୍। ଏଇଟା ଲଭ୍ ନାଇଁ କରି ହେତେ ଖାଲି ଯାଇଥିଲି ଖାଲି ହେଲା ମତେ ସୋଚ ଖାଲି କିଛି ବି ହେନ୍ତା କିଛି ନାଇଁ କରି ପୁରା ସୋଚ ଦେଇଥିଲା, ଧରି ପକେଇକରି ପୁରା ବାନ୍ଧିକରି ମତେ ବହୁତ ପିଟିଛନ୍।
ଏବେ ସୁମୁଖୀଙ୍କ ପେଟରେ ସୁଧୀରଙ୍କ 5 ମାସର ଛୁଆ। ସେ ପ୍ରେମିକ ଆଲୋକ ସହ ରହୁଥିଲେ ମଧ୍ୟ ଛୁଆକୁ ଗ୍ରହଣ କରିବା ପାଇଁ ନାରାଜ ଆଲୋକ। ସେପଟେ ସୁଧୀର କହୁଛନ୍ତି, ସୁମୁଖୀଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିବେ ନାହିଁ। ସେଭଳି ସ୍ଥଳେ କ'ଣ କରିବେ, ଉପାୟ ଶୂନ୍ୟ ହୋଇଯାଇଛି ସୁମୁଖୀ।
ମୋତେ କିରକେଚା କରି ମୋତେ ଏନ୍ତା ହେଇଛେ ଏନ୍ତା ହେଇଛି, ମୋତେ ପିଟି ମାରିକି ମୋତେ ନିକଲେ ଜବରଦସ୍ତି।
କାଣା ଦୁହେଁ ଆଗରୁ ଭଲ ପାଉଥିଲ କି କାଣା କାଁଥି ଲାଗି ଯାଇଥିଲେ ଭାଇଟା?
କଥା ହଉଥିଲେ ପାଖରେ କେବେ ନାଇଁ ଯାଉଥିଲି ହେତ୍କି।
ହଁ।
ଫାର୍ଷ୍ଟ ଟାଇମ୍ ହେଦିନ ଯାଇଥିଲି।
ହଁ।
ତାକୁ ଜବରଦସ୍ତି ମାନେ ମୋତେ ତାକୁ ପିଟି ମାରି କରି କିରକେଚା କରିଦେଇଛି। ମୋତେ ଯାହା ପିଟିଲେ ପିଟିଲେ ପେଟେ ମୁଣ୍ଡେ ସବୁଆଡ଼େ।
ହଁ।
ଆଉ ମୋତେ ଜବରଦସ୍ତି ନିକଲେଇ ଦେଲି। ତାର ଛୁଆ ମୁଇଁ କେମିତି ରଖ୍ମି? ଏଇ ବିଲରେ ରଖ ମୋର ମା ବୁଆ ବି ନାଇଁ ରଖ, ମୁଇଁ କାହାର ହେଇକରି ରହିମି? ମୋତେ ନ୍ୟାୟ ଦରକାର।
ଏଠି ପ୍ରଶ୍ନ ଉଠୁଛି, ପୋଲିସ ଜାଣତରେ କେମିତି ବସିଲା କଙ୍ଗାରୁକୋର୍ଟ? କୋଉ ଆଇନ ବଳରେ ଜଣେ ଗର୍ଭବତୀ ସ୍ତ୍ରୀକୁ ଆଉ ଜଣକୁ ବାହା କରାଗଲା? ଏବେ ଗର୍ଭବତୀଙ୍କ ଦାୟିତ୍ୱ କାହାର? ସବୁ ଜାଣିବି କାହିଁକି ଅଜଣା ପୁଇଁତଳା ପୋଲିସ? ତେବେ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ସଦର ଏସ୍ଡିପିଓ।
ଅଦିନିଆ ଅମାନିଆ ପ୍ରେମ ପାଇଁ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛିଦେଲା ସ୍ୱାମୀ। ଆଉ କଙ୍ଗାରୁ କୋର୍ଟର ନିଷ୍ପତ୍ତି କ୍ରମେ ସ୍ୱାମୀର ଉପସ୍ଥିତିରେ ପ୍ରେମିକ ସହ ବାହା ହେଲା ସ୍ତ୍ରୀ। ହେଲେ ବିଡ଼ମ୍ବନା, ସବୁକିଛି ଘଟିଗଲା ପୋଲିସର ଉପସ୍ଥିତିରେ। କିନ୍ତୁ ଏବେ ପରିଚୟ ଖୋଜୁଛି ଗର୍ଭବତୀ ସ୍ତ୍ରୀର ପେଟର ଛୁଆ। ବିନକାରୁ ଦିଲୀପ, ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।